ଆପଣ ରାଗିଯିବେନି ତ?
ନା, ରାଗିବାର କଥା ହେଲେ ରାଗିବି, ରାଗିବାର କଥା ନହେଲେ କାହିଁକି ରାଗିବି ମହାରାଣୀ? ଆପଣ ବଙ୍କାଇ ଅଙ୍କାଇ କହିଲେ ମୁଁ କ'ଣ ବୁଝିପାରିବି? ଯାହା କହିବାର କଥା ଅଛି ସିଧା ସଳଖି କହନ୍ତୁ।
ଠିକ ଅଛି ସ୍ୱାମୀ, ତାହେଲେ ମୁଁ କହୁଛି, ମନ ଦେଇ ଶୁଣ।
କହନ୍ତୁ ମହାରାଣୀ।
ଶୁଣ ହେ ରାଜେଶ୍ୱର, କଥା ଶୁଣ ମୋହର, ପୁତ୍ର ହେଲାଣି ଯୁବା, ବଧୁ ଖୋଜ ମୋହର, ଏଇ ଯେ ବିନାତି ମୋର, ଓ ଏଇ ଯେ ବିନାତି ମୋର। ଶୁଣ ହେ ରାଜେଶ୍ୱର, କଥା ଶୁଣ ମୋହର, ପୁତ୍ର ହେଲାଣି ଯୁବା, ବଧୁ ଖୋଜ ମୋହର, ଏଇ ଯେ ବିନାତି ମୋର, ଓ ଏଇ ଯେ ବିନାତି ମୋର। ସ୍ୱାମୀ।
ହଁ।
ପୁତ୍ର ହୋଇଲାଣି ଯୁବା ବୟସ, ମୁଖ ଲାଗଇ ତା କେଡ଼େ ସରସ। ସ୍ୱାମୀ।
ହଁ।
ପୁତ୍ର ହୋଇଲାଣି ଯୁବା ବୟସ, ମୁଖ ଲାଗଇ ତା କେଡ଼େ ସରସ, ମନ ମୋର ଖୁସି ଲାଗଇ କରି ସନ୍ଦେଶ। ତେଣୁ ହେ ରାଜେଶ୍ୱର, କଥା ମାନ ମୋହର, ଏକ କନ୍ୟା ଦେଖିଣ ଶୀଘ୍ର ବିବାହ କରାଅ, ହୁକମତ କରେ ବିଚାର, ଓ ହୁକମତ କରେ ବିଚାର। ସ୍ୱାମୀ।
ହଁ।
ମୋ କହିବା ଅର୍ଥ ଆପଣ ବୁଝିଗଲେ କି ନାହିଁ?
ହଁ ମହାରାଣୀ।
ଆପଣ ବୁଝିଗଲେ ତ?
ହଁ।
ଦେଖ, ମୋର ଏକମାତ୍ର ପୁତ୍ର ସନ୍ଦୀପ୍ତ ବର୍ତ୍ତମାନ ସେ ବିବାହ ବୟସରେ ଉପନୀତ ହୋଇଛି। ତେଣୁକରି ସ୍ୱାମୀ, ଏକ ସୁନ୍ଦରୀ କନ୍ୟା ଦେଖି ମୋ ପୁତ୍ରର ବିବାହ କରାଇଦେଲେ ମୁଁ ବହୁତ ଖୁସି ହୁଅନ୍ତି। ଆଉ ବିବାହ ସରିଗଲେ ଏ ଅବନ୍ତୀ ରାଜ୍ୟ ତାକୁ ଅର୍ପଣ କରି ଆମେ ଦୁଇ ପ୍ରାଣୀ ହେବା ତୀର୍ଥବାସୀ।
ହଁ ମହାରାଣୀ, ଯାହା ମନେ ଭାବିଥିଲି ତାହା ହିଁ କଲ ପ୍ରକାଶ। ଏ ତ ମନ ଦୁଃଖର କଥା ନୁହେଁ ମହାରାଣୀ।
ସତ କି ସ୍ୱାମୀ?
ହଁ, ମହାରାଣୀ, ଏ ତ ଆନନ୍ଦର କଥା। ପୁତ୍ର ଯଦି ବିବାହ ହେଲେ।
ହେବୁ ଆମେ ତୀର୍ଥବାସୀ, ଏ ଅବନ୍ତୀପୁରରେ ହେବ ସେହି ମହାରାଜ।
ହଁ ସ୍ୱାମୀ।
ହଁ।
ମୁଁ ମଧ୍ୟ ସେ କଥା ଭାବୁଛି। ମୋ ପୁତ୍ରର ଯଦି ବିବାହ ସରିଗଲେ ଏ ଅବନ୍ତୀ ରାଜ୍ୟ ତାକୁ ଅର୍ପଣ କରି ତୁମେ ଆଉ ମୁଁ ଆମେ ଦୁଇ ଜଣ ତୀର୍ଥଯାତ୍ରା କରିବା ପାଇଁ ଯିବା।
ହଁ ମହାରାଣୀ, ହେଲେ ଗୋଟିଏ କଥା, ବହୁତ ଦିନରୁ ମୋ ପୁତ୍ରକୁ ଦେଖି ନାହିଁ। ସେ ପିଲାଟି ଦିନରୁ ବିଦ୍ୟା ଶିକ୍ଷା ଅର୍ଥେ ଯାଇଥିଲା ଆଶ୍ରମକୁ।
ହଁ ସ୍ୱାମୀ।
ହଁ ମହାରାଣୀ, ହେଲେ ବେଣୀ ରାଜାରାଣୀ ଆମେ ମିଶି, ବେଣୀ ପ୍ରାଣୀ ମିଶି ଯିବା, ପୁତ୍ରକୁ ଦେଖା କରିବା।
ନିଶ୍ଚୟ।
ହଁ ମହାରାଣୀ, ତେବେ ଆମେ ଯିବା ଆଶ୍ରମ କକ୍ଷକୁ।
ସ୍ୱାମୀ। ହଁ।
ନା ମୋର ଅଗ୍ନି ସିଂ ମାନେ ନିଆଁ। ଆରେ ମୋ ପାଖକୁ ଯେ ଆସେ ବୁଢ଼ୀ ପାଉଁଶ ହୋଇଯାଏ, ପାଉଁଶ। ଆରେ ସେଥିପାଇଁ ତ ମୋ ବାପା ମା ମୋ ନାଁଟା ରଖିଛନ୍ତି ଅଗ୍ନି। ଯେ ମୋ ପାଖକୁ ଆସେ ସେ ପୋଡ଼ି ପାଉଁଶ ହୋଇଯାଏ। ଭୂତ ଭରିଛି ଅପାର ଶକତି, ଭୂତ ଭରିଛି ଅପାର ଶକତି, ଦେଖି ଲୁଚି ଯାଏ ଭୟ ଆରତି। ଭୂତ ଭରିଛି ଅପାର ଶକତି। ରକ୍ତରେ ଖେଳିବି ହୋଲି, ରାଜ୍ୟେ ରାଜା ହେବି ବଲି, ରାଜ୍ୟେ ରାଜା ହେବି ନିତ୍ୟ ଆନନ୍ଦେ ଝୁଲିବି ଦୋଲି। ନାମ ଶୁଣି ଗ୍ରାମ ଦେବୀ ଡରୁଛି, ଅଜ୍ଞାନ ହୁକ୍ମ ଗୀତେ ଲେଖିଛି, ଭୂତେ ଭରିଛି ଅପାର ଶକତି। ଓ।
ଏତେ ସମୟ ହୋଇଗଲାଣି, ମୋର ଅତି ପ୍ରିୟର ବନ୍ଧୁମାନେ, ମୋ ସଖା ସହୋଦର କୂଟବୁଦ୍ଧି ଗଲେ କୁଆଡ଼େ? ଆରେ କୂଟବୁଦ୍ଧି, ଏତେ ବିଳମ୍ବ କଲୁଛ, ଆରେ କୁଆଡ଼େ ଯାଇଛ? ଆସ ହୋ, ତମ ଗୁରୁ ତମକୁ ଡାକୁଛି ପରା। ଏ କୂଟବୁଦ୍ଧି,